Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ସର୍ବଂସହା ମାଟି ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ସର୍ବଂସହା ମାଟିର କିଛି ପଙ୍କ୍ତି ଆମେ ଆଲୋଚନା କରିଥିଲେ। ଆଜି ଆଉ କିଛି ଆଲୋଚନା କରି ଏଇ ସର୍ବଂସହା ମାଟି ଯେଉଁ ଆମର ପଦ୍ୟଟା ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଦେଖ, ଏଇ ସର୍ବଂସହା ମାଟି ଆମେ କ'ଣ ସବୁ ଆଲୋଚନା କରିଥିଲେ ନା, ସର୍ବଂସହା ମାଟିକୁ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ, କବି ବିଦ୍ୟୁତ ପ୍ରଭା ଦେବୀ। ତ ସର୍ବଂସହା ମାଟି ମାନେ କ'ଣ? ଯୋଉ ମାଟି ଆମର କ'ଣ ସବୁ ଅଳି ଅର୍ଦ୍ଦଳିକୁ ସହେ, ସେ ସବୁ କିଛି ସହିବା ଗୁଣରେ ଆମର କ'ଣ ସର୍ବସହଣୀ, ମାନେ କ'ଣ ମାଟି ଆମର ସବୁ କିଛି ସହିବା ଗୁଣରେ ସେ ନିପୁଣ। ତ ଏଠି କବି ବିଦ୍ୟୁତ ପ୍ରଭା ଦେବୀ ହେଲା ମାଟିକୁ ସମ୍ବୋଧନ କରିଛନ୍ତି ଯେ ହେ ମୋର ମାଟି, ତୁ ସବୁ କିଛି ତ ସହିଯାଉ, ହେଲା କି, ତୋ ପାଖରେ ସାମର୍ଥ୍ୟ ଅଛି ସବୁ କିଛି ସହିଯିବାର। ତାପରେ ପୁଣି କହିଛନ୍ତି କ'ଣ ନା, ତୁ ସବୁ ସମସ୍ତଙ୍କ ଉପରେ ତୁ ସ୍ନେହ ଦେଉ, ସ୍ନେହ ଢାଳି ଦେଉ ଏବଂ ସମାନ ଭାବରେ ତୁ ବାଣ୍ଟି ଦେଉ। ତେଣୁ ଏଥିରେ ସର୍ବଂସହା ମାଟିକୁ ହେଲା କି ମା ସହିତ ଏଠି କବି ତୁଳନା କରିଛନ୍ତି। ମା ଯେପରି ସବୁ ଅଳି ଅର୍ଦ୍ଦଳିକୁ ସହ୍ୟ କରିଥାଏ ଏବଂ ସେହି ସହ୍ୟ କରିଥାଏ ଏବଂ କ'ଣ କରିଥାଏ ନା ସବୁ କିଛି କଷ୍ଟକୁ ସେ ଭୁଲି ଯାଇଥାଏ, ସେମିତି ମାଟି କ'ଣ କରେ, ମାଟିକୁ ଯେତେ କଷ୍ଟ ଦେଲେ ମଧ୍ୟ ସେ କ'ଣ କରିଥାଏ, ସବୁକୁ ସେ ଭୁଲି ଯାଇଥାଏ। ତ ଏ ମାଟିର ଗଛଲତାର ଫଳ ହେଲା କି କବିଙ୍କୁ ଶକ୍ତି ଦେଇଛି ବୋଲି ମଧ୍ୟ କହିଛନ୍ତି ଏବଂ ବା ତୃପ୍ତି ବା ଆନନ୍ଦ ଦେଇଛି ବୋଲି କହିଛନ୍ତି। ତେଣୁ କବିଙ୍କ ଦେହରେ ଅପୂର୍ବ ବଳ ହେଲା କି ଆଉ ଶାନ୍ତି ଦେଇଛି କିଏ? ଏ ଆମର ମାଟି ଦେଇଛି, ମା ମାଟି। ତେଣୁ ଏ ମାଟିର ଗଛଲତାର ଫଳ କବିଙ୍କୁ ଶକ୍ତି ଦେଇଛି ଏବଂ ଆତ୍ମାକୁ ତୃପ୍ତି ଦେଇଛି। ଏବଂ ତାର ଯୋଉ ମିଠା ପାଣି ହେଲା କି ମାଟିର, ଏବଂ ତାର ଯୋଉ ଧୀର ପବନ ତାଙ୍କୁ କ'ଣ ଦେଇଛି? ବଳ ଦେଇଛି। କେମିତି ନା ମାଟିରେ ଯୋଉ ଗଛଲତା ଉଦ୍ଭିଦ ସବୁ ତାଙ୍କଠୁ ସେଇ ଫଳ ସବୁ ଖାଇକି ଆମେ କ'ଣ ହେଇଛେ, ଆମକୁ ଶକ୍ତି ମିଳିଛି, ହେଲା କି। ଏବଂ ଆମର ସେ ଗଛଲତାଙ୍କର ଯୋଉ ଆମର ପବନ ଆମ ଶରୀରକୁ କ'ଣ କରିଛି ନା ଆନନ୍ଦ, ଆମର ତୃପ୍ତି ଦେଇଛି, ଶାନ୍ତି ଦେଇଛି କି ନାହିଁ। ତେଣୁ ଏଠି ମାନେ ମାଟିକୁ କ'ଣ କରିଛନ୍ତି ଏଠି ବିଦ୍ୟୁତ ପ୍ରଭା ଦେବୀ ମା ସହିତ ମଧ୍ୟ ତୁଳନା କରିଛନ୍ତି। ତାପରେ କ'ଣ କରିଛନ୍ତି ନା ଯୋଉ ମାଟି ଯୋଉ ସବୁଜ ଘାସ ଅଛି, ସେ ସବୁଜ ଘାସଟା ହେଲେ କ'ଣ ହଉଛି ନା ଆମର ବିଛଣା ପରି କାମ ଦେଇଛି। ମାଟିରେ ଥିବା ଯୋଉ ସବୁଜ ଘାସ କ'ଣ କରିଛି ନା କଅଁଳ ବିଛଣା ପରି କାମ ଦେଇଛି ଏବଂ କ'ଣ କରିଛନ୍ତି ନା ଆମର ଆମକୁ କ'ଣ କରିଛି ନା ଆରାମ ମଧ୍ୟ ଲାଗିଛି। ତାପରେ ମା ପରି ମା ଆମର ମାଟି କ'ଣ କରିଛି ନା ମା ପରି ଅଳି ଅର୍ଦ୍ଦଳିକୁ ସହିଛି, କେତେ କେତେ ନ ସହିଛି ବୋଲି ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। ତାପରେ ଆମର ଦେହ ଯେତେବେଳେ ଅସୁସ୍ଥ ହେଇଯାଉଛି ବା ଶରୀର ଯେତେବେଳେ ରୋଗଗ୍ରସ୍ତ ହେଇଯାଉଛି, ସେ ସମୟରେ ଆମେ କ'ଣ କରୁଛେ ନା ଚେରମୂଳି ଯୋଉ ଆମେ ଗଛଲତା ଚେରମୂଳି ଖାଉଛେ କରି ଭଲ ହଉଛି। ତ ସେଇ ଚେରମୂଳିଟା କ'ଣ ଗଛଲତା ଗୁଡାକ ଆସୁଛି କୋଉଠି? ସେ ମାଟି ଉପରେ ଅଛି କି ନାହିଁ? ତ ସେଠୁ ଆଣିକି ଆମେ ଖାଉଛେ। ତେଣୁ ଦେହ ସୁଖ ପାଇଁ କେତେ ସିଏ କ'ଣ କରିଛି ନା ଚେରମୂଳି ଗଛଲତା ଦେଇଛି ଏବଂ ମନକୁ ସୁଖ କରିବା ପାଇଁ ନଈ ସମୁଦ୍ରରେ ଭରି ଅଛି କ'ଣ ନା ବହୁତ ହସ କଥା। ତେଣୁ ଦେଖ, ଏ ନଈ ସମୁଦ୍ରର କାହାଣୀରେ ବା ଦର୍ଶନରେ ଆମ ଜଞ୍ଜାଳ ଭରା ମନ ଶାନ୍ତ ହେଇଯାଏ କି ନାହିଁ? ତେଣୁ ଏଠି ମାଟିକୁ ଆମର ମାଟି ଉପରେ ଯୋଉ ବହିଯାଇଛି ହେଲା କି ନଈ ସମୁଦ୍ର, ତ ସେ ନଈ ସମୁଦ୍ରକୁ ଯେତେବେଳେ ଆମ ମନଟା ଭଲ ନଥାଏ, ଆମେ ସାଙ୍ଗେ ସାଙ୍ଗେ ଦେଖିଦେଲେ ଆମେ ଖୁସି ଲାଗେନି କି ନାହିଁ? ଆମ ଆତ୍ମାକୁ ଖୁସି ଲାଗେ କି ନାହିଁ? ବା ଆମକୁ ଆମର ଜଞ୍ଜାଳ ଭରା ମନଟା ଶାନ୍ତ ହେଇଯାଏ କି ନାହିଁ? ତାପରେ ଆମେ କ'ଣ ଆଲୋଚନା କରିଥିଲେ ନା ଛାତି ମଧ୍ୟ କ'ଣ ହେଇଯାଏ ନା ଯେତେବେଳେ ନା ଆମର କୁଣ୍ଢେ ମୋଟ ହେଇଯାଏ ଏବଂ କେମିତି ହେଇଯାଏ ନା ଏବଂ ଆଖି ମୋର କ'ଣ ହେଇଯାଏ ନା ପଥଭ୍ରଷ୍ଟ ହେଇଯାଏ। କେମିତି ହେଇଯାଏ ନା ଯେ ବଣରେ ଥିବା ଯୋଉ ଗଛଲତା ଯୋଉ ପକ୍ଷୀ ଗୁଡାକର ଡାକ ହେଲା କି ଆମ ଛାତିକୁ କ'ଣ କରିଦିଏ ନା ମାନେ ଫୁଲେଇ ଦିଏ, ହେଲା କି ମାନେ ଆମ କହିବା କ'ଣ ନା ଆମ ହୃଦୟକୁ ସିଏ କ'ଣ କରିଦିଏ ନା ଖୁସି କରିଦିଏ। ଆଖିକୁ କ'ଣ କରିଦିଏ ନା ଆଖିକୁ ସେ ପଥ ଗୁଡା କରିଦିଏ, ହେଲା କି। ତେଣୁ ତ ଆମେ କହୁଛେ ମାଟିକୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି। ତାପରେ ଆମେ ଆଉ କ'ଣ ପଢିଥିଲେ ନା ସ୍ୱର୍ଗ ବି ଯଦି ସ୍ୱର୍ଗ ଯଦି ଡାକରା ଆସିବ, ହେଲା କି, ସ୍ୱର୍ଗକୁ ଯଦି ଡାକରା ଆସିବ, ଆମ ମାଟିକୁ ଛାଡ଼ିବା ପାଇଁ ଯିବା ପାଇଁ ଇଚ୍ଛା ହୁଏ ନାହିଁ। ଏ ମା ମାଟିକୁ ଛାଡ଼ିବା ପାଇଁ ଆମର ମନ କ'ଣ ହୁଏ? ଇଚ୍ଛା ହୁଏ ନାହିଁ। ତାପରେ କ'ଣ କହିଛେ ନା ଆମେ କେତେ ଜନ୍ମ, ଆମେ ଜନ୍ମ ହେବା ପରଠାରୁ ବା ଜନ୍ମ ହେବା ଦିନଠାରୁ ଏ ମାଟିକୁ ଆମେ କେତେ ଆଘାତ ଦେଇଛେ, ହେଲା କି। ତ ବୋଲି ଏଠି କେତେ ଆଘାତ ଦେଇଛି ବୋଲି ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। କିନ୍ତୁ ନିଜ ଛୁଆ ବୋଲି ମାଟି କ'ଣ କରେ, ମା ମାଟି ସେ କ'ଣ କରେ ନା ସବୁ ଦୋଷକୁ ସେ କ୍ଷମା କରିଦିଏ, ହେଲା କି। ଏବଂ ଯେତେ ରାଗ ରୋଷ ଥିଲେ ମଧ୍ୟ, ହେଲା କି, ତୁ ମା ବୋଲି କ'ଣ ହଉଛି ସବୁ ଆମେ ଯେତେ ତାଙ୍କୁ ରାଗ କଷ୍ଟ ଦେଇଥାଉ ବା ଯେତେ ରାଗିଥାଉ, ମା ମାଟି କ'ଣ କରେ ନା ସେ ସବୁକୁ ଭୁଲିଯାଏ, ହେଲା କି, ଏବଂ ଆମକୁ କ'ଣ କରେ ନା କୋଳେଇ ନିଏ। ତାପରେ ପୁଣି ଏଠି କବି କହୁଛନ୍ତି କ'ଣ ନା ବିଦ୍ୟୁତ ପ୍ରଭା ଦେବୀ ନା କେତେ ତପ କରି ମାନେ କେତେ ତପସ୍ୟା କରି ମଧ୍ୟ ମୁଁ ଏଇ ଜନ୍ମରେ ଆସିଛି, ହେଲା କି, କେତେ ଜପ କେତେ ମୁଁ ଭଲ କାମ କରିଛି, ଜନ୍ମ ନେଇଛି ବୋଲି ଆସିଛି ମାଟି ତୋ ଦେଶ ବୋଲି। ମାନେ ମାଟିକୁ ଆମେ ଆସିଛୁ, ଆମେ ଏଇ ଜନ୍ମ, ଆମେ ଏଇ ଯୋଉ ଧରାପୃଷ୍ଠରେ ଏଇ ମର୍ତ୍ତ୍ୟଭୂମିରେ ଆମେ ଜନ୍ମ ନେଇଛେ ବା ଆସିଛି ତୋ ଦେଶେ ବୋଲି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୋଲି।
ମାନେ ତୋର ଦେଶରେ, ମାନେ ମାଟି ମାର ଦେଶରେ ଆମେ କେତେ ତପସ୍ୟା କରିଛେ, କେତେ ଜନ୍ମରୁ ଆମେ ପୁଣ୍ୟ କାମ କରିଛେ, ଫଳରେ ଆମେ ଜନ୍ମ ନେଇଛେ ମାଟି ମାଟି, ହେଲା କି? ତେଣୁ ଦେଖ, ଏତିକି ଆମେ ଆଲୋଚନା କରିଥିଲେ, ତ ଆଜି ଆମେ ଏଇଠୁ ଆଲୋଚନା କରିବା। ଦେଖ, ଅମାପ ଧରିନୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଦିହ ସିନା ତୋର ପାହାଡ଼ ପତର, କଅଁଳ ପତର ପ୍ରାଣ, ଦୁଃଖ ଦଉ ମଡ଼ି ସହିବାକୁ ମତେ କରିଦେ ତ ପରିଟାଣ। ତ ଦେଖ, ଅମାପ ଧରିଞ୍ଜୁ ଦେ ଟିକେ ମତେ, ନିଦା ହଉ ମୋର ଛାତି। ତ ଦେଖ, ଅମାପ, ମାପ ନାହିଁ ଯାହାର, ବା ଯାହା ମାପି ହୁଏ ନାହିଁ, ଯାହା ମାପି ହୁଏ ନାହିଁ ତାକୁ ଆମେ ଅମାପ ବୋଲି କହୁଛେ। ଯାହା ମାପି ହୁଏ ନାହିଁ ବା ଆମେ କହିବାର କ'ଣ, ଯାହା କଳନା କରି ହୁଏ ନାହିଁ, ଯାହା କଳନା କରି ହୁଏ ନାହିଁ ତାକୁ ଆମେ ଅମାପ ବୋଲି କହୁଛେ। ବା ଆମେ କହିବା କ'ଣ ନା ଯାହା ଆକଳନ କରି ହୁଏ ନାହିଁ, ଯାହା ଆକଳନ କରି ହୁଏ ନାହିଁ ତାକୁ ଆମେ ଅମାପ ବୋଲି କହୁଛେ, ଆକଳନ କରି ହୁଏ ନାହିଁ। ଅମାପ ଧରିଞ୍ଜୁ, ଧରିଞ୍ଜୁ ମାନେ କ'ଣ? ମାନେ ଧୈର୍ଯ୍ୟ ହେତୁ, ହେଲା କି? ଧୈର୍ଯ୍ୟ ହେତୁ, ଧୈର୍ଯ୍ୟ ହେତୁ, ହେଲା କି? ଅମାପ ଧୈର୍ଯ୍ୟ ହେତୁ, ଯାହା ମାପି ହୁଏ ନାହିଁ ବା ଯାହା କଳନା, ତେଣୁ ତାକୁ ଆମେ ଅମାପ କହୁ। ଅମାପ ଧୈର୍ଯ୍ୟ ହେତୁ ଦେ ଟିକେ ମତେ, ନିଦା ହଉ ମୋର ଛାତି। ତୋର ଯୋଉ ଅମାପ ଧୈର୍ଯ୍ୟ ଶକ୍ତି, ହେଲା କି, ଯୋଉ ତୋର ଧୈର୍ଯ୍ୟ, ଏତେ ଧୈର୍ଯ୍ୟ, ତୋତେ ଏତେ କଷ୍ଟ ଦେଉଛୁ, ହେଲା କି, ତୋର ଏତେ ରାଗୁଛୁ, ହେଲା କି, ତୋତେ ଏତେ ଆମେ ଖଡ଼ି ତ ତୋତେ ଆମେ କେତେ ଖନନ କରିଦଉଛୁ, ତୋତେ କେତେ ପ୍ରାସାଦ ନିର୍ମାଣ କରିଛୁ, କେତେ ଗର୍ତ୍ତ କରିଛୁ, ତୁ ତଥାପି ରାଗୁନୁ। ତୋ ମାଟି ଉପରେ ଆମେ କେତେ କ'ଣ କରିଯାଉଛୁ, ତଥାପି ରାଗୁନୁ ତୁ। ତୋର ଧୈର୍ଯ୍ୟ କେତେ ଅଛି, ତ ସେଇ ଧୈର୍ଯ୍ୟରୁ ଦେ ଟିକେ ମତେ, ନିଦା ହଉ ମୋର ଛାତି। ତ ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ତ ସେ ଏତିକି ସବୁ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟରୁ ମତେ ଟିକେ କିଛି ଦେ, ଦେ ଟିକେ ମତେ, ମାନେ ମତେ ଦେ ବୋଲି କହୁଛନ୍ତି କିଏ? କବି ବିଦ୍ୟୁତ ପ୍ରଭା ଦେବୀ। ନିଦା ହଉ ମୋର ଛାତି, ନିଦା, ନିଦା ମାନେ କ'ଣ? ଦୃଢ। ନିଦା ଆମେ କହିବା କ'ଣ? ଦୃଢ କହିବା, ବା ଆମେ କହିପାରିବା କ'ଣ ନା କଠୋର ବୋଲି ବି କହିପାରିବା, ଦୃଢ ବା କଠୋର, ହେଲା କି? ବା ଆମେ କହିବା କ'ଣ ନା ଘନ, ହେଲା କି? ତ ଦୃଢ ହେଇଯାଉ, ମୋ ଛାତିଟା କ'ଣ ହେଇଯାଉ ନା ଦୃଢ ହେଇଯାଉ, ଯେମିତି ମୁଁ ଭାଙ୍ଗି ନ ପଡ଼ିଯାଏ, ଯେମିତି ମୁଁ ମାନେ ମୋ ଛାତି ଯେମିତି ମାନେ କ'ଣ ଫାଟି ନଯାଏ, ମାନେ କ'ଣ ମୁଁ ଯେତେବେଳେ ଯାହା ଟିକେ ହେଲେ ମୋ ଅଧୈର୍ଯ୍ୟ ହେଇକି ପଡୁଛି, ସେ ଅଧୈର୍ଯ୍ୟ ଯେମିତି ନ ହୁଏ। ତୋର ଯେତିକି ଅମାପ, ତୁ ଏତିକି ଅମାପ, ମାନେ ତୋର ଏତେ ଅମାପ ଧୈର୍ଯ୍ୟ ଶକ୍ତି ଅଛି, ହେଲା କି, ତୁ କିଛି କହୁନାହୁଁ, ତ ସେଇ ଧୈର୍ଯ୍ୟ ଶକ୍ତିରୁ ମତେ ଟିକେ କିଛି ଦେ, ଯେମିତି ମୋର ଛାତିଟା କ'ଣ ହେଇଯାଉ, ଦୃଢ ହଉ, କଠୋର ହେଇଯାଉ, ଯେମିତି ମୁଁ ବି ଭାଙ୍ଗି ନ ପଡ଼ିବି ବୋଲି ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି। ତାପରେ ଦେଖ କ'ଣ ଅଛି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ହେଲା କି? ଏତିକି ଶକ୍ତି ମତେ ଦେ, ଏତେ ଧୈର୍ଯ୍ୟ ଶକ୍ତି ମତେ ଦେ, ଯେପରିକି ଯେମିତିକି ମୁଁ ନିଜେ ଦୁଃଖ ସହିବି, ବରଞ୍ଚ ଏ ଜଗତ ପାଇଁ ମୁଁ କ'ଣ କରିବି ନା ଲାଗି ପଡ଼େ ଦିନ ରାତି, ଜଗତର ଉଦ୍ଧାର କରିବା ପାଇଁ, ଏ ଜଗତକୁ ଠିକ ରାସ୍ତାରେ ନେବା ପାଇଁ, ହେଲା କି, ଜଗତର ସମସ୍ତ ଲୋକଙ୍କର ସେବା କାର୍ଯ୍ୟ କରିବା ପାଇଁ, ହେଲା କି, ବା ଜଗତର କଲ୍ୟାଣ କରିବା ପାଇଁ ମୁଁ ଦିନ ରାତି ଏମିତି ଲାଗି ପଡ଼ିବି, ଯେମିତି ମୁଁ ଭାଙ୍ଗି ନ ପଡ଼ିବି। ମୋ ଛାତିକୁ ତୁ ଦୃଢ଼ କରିଦେ, କଠୋର କରିଦେ, ମୋ ଛାତି ଯେମିତି ତୋର ଏତେ ଧୈର୍ଯ୍ୟ ଶକ୍ତି ଅଛି, ହେ ମୋର ମାଟି, ତୁ ସେ ମାଟିରୁ ମତେ କିଛି ଦେ, ଯେମିତିକି ମୋର ଛାତିଟା କ'ଣ ହବ ନା ଦୃଢ଼ ହେଇଯିବ, କଠୋର ହେଇଯିବ, ଯେପରିକି ମୁଁ ଯେମିତି ଦୁଃଖଟାକୁ ସହିପାରିବି, ହେଲା କି, ଯେମିତି ମୁଁ ଦୁଃଖ ସହିପାରିବି, ଏମିତି ମୁଁ କ'ଣ ଭାଙ୍ଗି ନ ପଡ଼ିବି, ଏବଂ ଭାଙ୍ଗି ନ ପଡ଼ିବି, ଦିନ ରାତି ମୁଁ କ'ଣ କରିବି ନା କାମ କରି ଚାଲିବି ଏ ଜଗତ ପାଇଁ, ଜଗତକୁ ଉଦ୍ଧାର କରିବା ପାଇଁ। ତାପରେ ଦେଖ କ'ଣ ଅଛି, ଦେହ ସିନା ତୋର ପାହାଡ଼ ପତର, କଅଁଳ ପତର ପ୍ରାଣ, ଦୁଃଖ ଦଉ ମଡ଼ି ସହିବାକୁ ମତେ କରିଦେ ତ ପରିଟାଣ। ତ ଦିହ ସିନା ତୋର, ମାଟି ମାଟିକୁ କହୁଛନ୍ତି ଏଠି କବି ବିଦ୍ୟୁତ ଦେବୀ। ଦିହ ସିନା ତୋର, ଦିହ ମାନେ କ'ଣ? ଦେହ, ହେଲା କି? ତ ଦେହ ସିନା ତୋର, ଦେହଟା ସିନା ତୋର ପାହାଡ଼ ପଥର, ତୋ ଦେହଟା ପାହାଡ଼ ପଥରରେ ଅଛି ସିନା, ମାନେ ପରିପୂର୍ଣ୍ଣ ହେଇକି ରହିଛି, ହେଲା। ହେ ମୋର ମା, ତୋର ଦେହଟା ସିନା ପାହାଡ଼ ପଥରରେ ଭର୍ତ୍ତି, କିନ୍ତୁ ତୋର କଅଁଳ ପତର ପ୍ରାଣ, ତାମାନେ ତୋର ପ୍ରାଣଟା କଅଁଳ ପତର ଭଳି ଖୁବ କୋମଳ, ହେଲା କି? ହେ ମୋର ମାଟି ମା, ତୋ ଦେହଟା ସିନା ପାହାଡ଼ ପଥରରେ ଦେଖିବାକୁ ଗଲେ ଭର୍ତ୍ତି, କିନ୍ତୁ ତୋର ପ୍ରାଣଟା କଅଁଳ ପତ୍ର ଭଳିଆ, ଯେପରିକି ଖୁବ କଅଁଳ। କଅଁଳ ପତ୍ରଟାକୁ ଆମେ କ'ଣ ଟିକେ ଛିଣି ଯାଏ କି ନାହିଁ ଆମର ତ, କିନ୍ତୁ ତୋର ପ୍ରାଣଟା, ହେଲା କି, ତ ମାନେ ପ୍ରାଣଟା କଅଁଳ ପତ୍ର ଭଳିଆ ଖୁବ କୋମଳ, ହେଲା କି? ଦୁଃଖ ଦଉ ମଡ଼ି ସହିବାକୁ ମତେ କରିଦେ ତ ପରିଟାଣ। ଦୁଃଖ ଦଉ ମଡ଼ି, ଦଉ ମଡ଼ି ମାନେ କ'ଣ? ଜଞ୍ଜାଳ। ଦୁଃଖ କଲେ ଜାଣିଛ, ହେଲା କି, ଜଞ୍ଜାଳ, ଜଞ୍ଜାଳ, ଦୁଃଖ ହେଲା କି? ମାନେ ଦୁଃଖ କଷ୍ଟ ହେଲା କି? ଯୋଉ ଦଉମଣି ମାନେ ଜଞ୍ଜାଳ, ତ ଦୁଃଖ ଜଞ୍ଜାଳ ସହିବାକୁ ମତେ ସହିବାକୁ କରିଦେ ତୋ ପରି ଟାଣ। ମୁଁ ଯେମିତି ଦୁଃଖକୁ ଯେମିତି ମୁଁ ସହିପାରିବି, ଜଞ୍ଜାଳକୁ ମୁଁ ଯେମିତି ସହିପାରିବି, ତ ସହିକରି ଏଇସବୁ ସହିବାକୁ ମତେ କରିଦେ ତୋ ପରି ଟାଣ ବୋଲି ଏଠି କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ କହୁଛନ୍ତି। ତୁ ଯେତେ ଧୈର୍ଯ୍ୟ ସହୁଛୁ, ହେଲା କି, ତ ସେ ଧୈର୍ଯ୍ୟରୁ ମତେ ଟିକେ ଦେ, ଯେମିତି ମୋ ଛାତିଟା କଣ ହବ ନା ଆମର କଠୋର ହେବ, ଦୃଢ ହେଇଯିବ ଏବଂ ମୁଁ ଯେମିତି ନିଜେ ଦୁଃଖ ସହିପାରିବି ଏବଂ ଦିନ ରାତି ମୁଁ କଣ କରିବି ନା ଏ ଜଗତକୁ ଉଦ୍ଧାର କରିବା ପାଇଁ ମୁଁ ଲାଗି ପଡ଼ିବି। ଏବଂ ହେ ମୋର ମାଟି ମା, ତୋର ଦେହଟା ସିନା ପାହାଡ଼ ପଥର ଭଳିଆ, କିନ୍ତୁ ପ୍ରାଣଟା କଣ ହଉଛି ନା କଅଁଳ ପତର ଭଳିଆ ତୁ, ହେଲା କି? ଦୁଃଖ ଦଉମଡ଼ି ମାନେ ଦୁଃଖ ଜଞ୍ଜାଳକୁ ସହିବାକୁ ମତେ ତୋ ପରି କରିଦେ ଟାଣ, ତୋ ଭଳିଆ ମତେ ଶକ୍ତ କରିଦେ, ଯେମିତି ମୁଁ ଭାଙ୍ଗି ନ ପଡି ବୋଲି କହୁଛନ୍ତି। ଅତି ସୁନ୍ଦର ଲେଖା କି ନାଇଁ ଦେଖ କବି ବିଦ୍ୟୁତ ପ୍ରଭା ଦେବୀଙ୍କର। ତାପରେ ଦେଖ କଣ ଅଛି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ମହାଯଶ। ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତ ଦେଖ, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ଦେଖ, ତୋର ମୁକତିରେ, ତୋର ମୁକତି ମାଟି ମାର ମୁକତି, ମୁକତିରେ ଦେଖ ପଦ୍ୟ ରୂପରେ ଅଛି, ଗଦ୍ୟ ରୂପରେ କଣ ହବ? ମୁକ୍ତି। ବୁଝିହେଲା କି ନାହିଁ? ଏଟା ପଦ୍ୟ ରୂପରେ ମୁକତି, ଗଦ୍ୟ ରୂପରେ ହେଲା ମୁକ୍ତି। ତୋର ମୁକ୍ତିରେ ମୋର ମୁକତି ମା, ମାଟି ମାକୁ କହୁଛନ୍ତି, ହେଲା କିଏ? ବିଦ୍ୟୁତ ପ୍ରଭା ଦେବୀ କହୁଛି। ଏଟା ଦେଖ ମୁକ୍ତି ଅଛି। ତ ତୋର ମୁକତିରେ, ହେ ମୋର ମାଟି ମା, ତୋର ଯଦି ମୁକ୍ତିରେ ମୋର ମୁକ୍ତି ହେବ, ତୋର ହସେ ମୋର ହସ, ତୁ ଯଦି ହସିବୁ, ମୋର ବି ସେଇଟା ହସ ହବ, ହେଲା କି? ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ମହାଯଶ। ତୋହରି ଅନ୍ତର, ହେଲା କି, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ତୋହରି ମାନେ ତୋର, ହେଲା କି? ତୋହରି ମାନେ କଣ? ତୋର ମାନେ ମାଟି ମାର ଅନ୍ତର, ହେଲା କି? ଏଟା କଣ ହବ ନା ଅନ୍ତର ଆଦେଶେ ଚଳେ ମୁଁ, ତୋର ଆଦେଶରେ ମୁଁ ଯେମିତି ଚଳିବି, ହେଲା କି, ମୁଁ ଯେମିତି ମାନିକି ଯିବି, ତୋହରି ଅନ୍ତର, ତୋର ଅନ୍ତର କଥା ଶୁଣିବି ଏବଂ ତୋର ଆଦେଶ, ତୋର ଆଦେଶରେ ମୁଁ ଚଳିବି, ଆଦେଶେ ଚଳେ ମୁଁ ଘଷିତ ମହାଯଶ। ଏବଂ ତୋର କଣ ହବ ନା ତୋକୁ ମୁଁ ଘଷିବି, ତୋର ଗୁଣଗାନ କରିବି, ତୋର ମହାଯଶ କରିବି, ହେଲା କି? ତୋକୁ ଚିର ଦୁଃଖ ତୋର, ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଚିର ଦୁଃଖର ତ, ହେଲା କି, ଚିର ଦୁଃଖର, ହେଲା କି, ତୁ ସବୁଦିନ, ଚିର କହିଲେ କଣ? ସବୁ ଚିର କହିଲେ କଣ? ସବୁଦିନ କହିବା, ହେଲା କି, ସବୁଦିନ। ତ ସେ ସବୁଦିନ ଦୁଃଖ ର ତ ମାନେ ମାଟି ମା କହୁଛନ୍ତି, ତୋର ଯଦି ସବୁଦିନ ଯଦି ଦୁଃଖ ଏତେ କଷ୍ଟ ସହୁଛୁ, ତୋତେ ଏତେ କଷ୍ଟ ଦଉଛନ୍ତି, ତୋତେ ଗର୍ତ୍ତ କରୁଛନ୍ତି, ତୋ ମାଟିକୁ ନେଇକି କଣ ଛିନ୍ନି ଛିନ୍ନି ଭିନ୍ନ କରିଦଉଛନ୍ତି, ମାଟି ଉପରେ ପ୍ରାସାଦ କରୁଛନ୍ତି, ମାଟିକୁ ଖୋଳୁଛନ୍ତି, ମାଟି ଉପରେ କେତେ କଣ ନ କରୁଛନ୍ତି, ତଥାପି ତୁ କଣ କରୁଛୁ? ଧୈର୍ଯ୍ୟ ସହିତ ସହିଛୁ। ତ ସେଇ ସବୁଦିନ ଦୁଃଖଟା କଣ ହବ? ତ ପାହାନ୍ତି ଅନ୍ଧାର, ଅନ୍ଧାରଟା ସବୁଦିନ ଅନ୍ଧାରଟା ରହିବ ନାହିଁ, ପାହାନ୍ତି ଯିବ, ମାନେ କଣ? ଅନ୍ଧାରଟା ମାନେ ଆଲୋକିତ ହେଇଯିବ। ବୁଝି ହଉଛି କି ନା? ରାତି ଆସୁଅଛି ପାଇ, ହେ ମା, ହେ ମୋର ମାଟି ମା, ତୋର ସବୁଦିନ ଯୋଉ ଦୁଃଖଟା ତୋର ଅଛି, ସେ ତୋର ପାହାନ୍ତି ଅନ୍ଧାର, ଅନ୍ଧାରଟା କଣ ହବ? ସବୁଦିନ ଅନ୍ଧାରଟା ଅନ୍ଧାର ହେଇକି ରହିବ ନାହିଁ, ଆଲୋକିତ ହେଇଯିବ। ରାତି ଆସୁଅଛି ପାଇ, ରାତିଟା କଣ ହଉଛି ନା ପାହି ଆସୁଅଛି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ସେ ନୂଆ ସପନରେ, ସପନେ, ସପନରେ, ସପନେ ମାନେ କଣ? ସପନରେ, ବୁଝିହେଲା କି? ସେ ନୂଆ ସପନେ, ସେ ସବୁ ସ୍ୱପ୍ନ ମୁଁ ଦେଖୁଛି, ହେଲା କି, ମୁଁ ଦେଖିଛି ସ୍ୱପ୍ନ, ତୋର ସବୁ ତୋର ଦୁଃଖଟା କଣ ହଉଛି ନା ଆଉ ବେଶୀ ଦିନ ନାହିଁ, ପାହି ଆସୁଛି, ଅନ୍ଧାରଟା ପାହି ଆସୁଛି ଏବଂ ପାହାନ୍ତି ଅନ୍ଧାର, ସେ ଯୋଉ ଅନ୍ତର ଯୋଉ ଚିର ଦୁଃଖର ଯୋଉ ଅନ୍ଧାରଟା ରହିଛି, ହେଲା କି, ସେ ଅନ୍ଧାରଟା କଣ ହଉଛି ନା ସେଇ ଅନ୍ଧାର କଣ ହଉଛି? ରାତିଟା ପାହି ଆସୁଛି, ହେଲା କି? ସେ ନୂଆ ସପନେ, ମୁଁ ଯୋଉ ସ୍ୱପ୍ନ ଦେଖୁଛି, ସେ ସବୁ ଫୁଲେ ମୁଁ ଆନନ୍ଦେ, ଫୁଲେ ଖୁସିରେ, ହେଲା କି, ଫୁଲେ ମୁଁ ମାନେ କଣ, ମୁଁ ଖୁସି ହେଇଯାଉଛି, ମୁଁ ଆନନ୍ଦରେ ଖୁସି ହେଉଛି ଏବଂ ଜୟଗାନ, ଏବଂ କଣ କରୁଛି ସ୍ୱପ୍ନ ଦେଖିକି ନା ଏବଂ ମାଟି ମା ତୋର ଜୟଗାନ କରୁଛି। ବୁଝି ହଉଛି କି ନାଇଁ? ହେ ମୋର ମାଟି ମା, ତୋର ସେଇ ଦୁଃଖର ରାତ୍ରି ପାହି ଆସୁଛି, ହେଲା ଯେ ମୁଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନରେ କଣ ହଉଛି ନା ତୋର ମୁଁ ଜୟଗାନ କରୁଛି ଏବଂ ମୁଁ ଆନନ୍ଦରେ କରୁଛି, ଖୁସି ମନରେ କରୁଛି, ହେଲା କି? ମୋ ଛାତି କଣ ହଉଛି? କୁଣ୍ଢେ ମୋଟ ହେଇଯାଉଛି। ତାପରେ ଦେଖ କଣ ଅଛି ନା, ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନା। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ତ ଦେଖ, ତୁଇ ଦେବଭୂମି ତୁଇ ବୀରଭୂମି ତୁହି ମୋ ଭାରତ ମା, ତୁହି ମାନେ କ'ଣ? ମାଟି, ମାଟିକୁ କହୁଛନ୍ତି ତୁହି ବୋଲିକି। ତୁହି ଦେବଭୂମି, ଏ ମୋର ମାଟି ମା, ତୁ ତ ଦେବଭୂମି। ଦେବଭୂମି ମାନେ କ'ଣ? ଦେବ ମାନେ ଏଠି କ'ଣ? ଏଠି ରାମ, ଏଠି କୃଷ୍ଣ, ଏଠି ଗୌତମ ବୁଦ୍ଧ, ହେଲା କି? ବହୁତ କ'ଣ ଦେବତା ଏଠି ଜନ୍ମ ହେଇଛନ୍ତି, ହେଲା କି? ଏଇ ଦେବଭୂମିରେ, ମାଟି ମାରେ, ହେଲା କି? ମାଟି ତ ତୁହି ତ ଦେବଭୂମି, ହେ ମୋର ମାଟି, ତୁ ତ ହଉଛି ଦେବର ଭୂମି, ଦେବମାନଙ୍କର ଭୂମି। ଏଠି ଦେବତା ମାନେ ଜନ୍ମଗ୍ରହଣ କରିଛନ୍ତି, ଭୂମିଷ୍ଠ ହେଇଛନ୍ତି। ତେଣୁ ତୁ ହିଁ ହଉଛି ଦେବର ଭୂମି, ହେଲା କି? ତୁହି ହଉଛି ବୀରର ଭୂମି। ଏଠି କେତେ ବୀର ପୁରୁଷମାନେ ଜନ୍ମ ନେଇଛନ୍ତି, ଯେପରିକି ବାଜି ରାଉତ, ମହାତ୍ମା ଗାନ୍ଧୀ, ରଣା ପ୍ରତାପ, ଶିବାଜୀ, ସୁଭାଷ ଚନ୍ଦ୍ର ବୋଷ, ହେଲା କି? ଏମିତି ବହୁତ ସର୍ଦ୍ଦାର ବଲ୍ଲଭ, ଏମିତି ବହୁତ କ'ଣ ହଉଛନ୍ତି ବୀର ଏଠି ଜନ୍ମ ହେଇଛନ୍ତି, ହେଲା କି? ତୁହି ତ ବୀରର ଭୂମି। ତୁହି ମୋ ଭାରତ ମା, ହେ ମୋର ମା, ତୁ ତ ମୋର ମାଟିର ମା, ତୁ ହଉଛୁ ମୋର ଭାରତ ମା। ଭାରତ ମାତା କି ଜୟ ବୋଲି ଆମେ କହୁଛେ କି ନାଇଁ? ତେଣୁ ତୁହି ମୋ ଭାରତ ମାତା। ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନା। ତୋର ପାଦ ଧୂଳି, ହେ ମୋର ମାଟି ମା, ତୋର ପାଦ ଧୂଳି, ହେଲା କି, ମୁଣ୍ଡରେ ମୁଁ ବଳି ହୋଇକିରି, ମୁଣ୍ଡରେ ମୁଁ ବଳିବି ଏବଂ କ'ଣ କରିବି? ରଖିବି ତୋର ନାଁ। ଏମିତି ଭଲ କାମ କରିବି, ତୋ ମାଟିର ମୁଁ ନାଁ ରଖିବି, ଭାରତ ମାତାର ନାଁ ରଖିବି। ତୋର ପାଦ ଧୂଳି ମୁଁ କ'ଣ କରିବି ନା ମୁଣ୍ଡରେ ବଳିବି। କି ପାଇଁ ନା ତୁ ଏତେ ଅଧିକାରୀ, ତୁ ହେଲେ ବି କାହାକୁ କିଛି କହୁନୁ, ତୁ ଏତେ ଧୈର୍ଯ୍ୟର ତୁ ଲୋକ, ହେଲା କି? ତୋତେ ଏତେ ମାନେ ଏତେ ଲୋକ ଏତେ କରୁଛନ୍ତି, କିନ୍ତୁ ତୁ କ'ଣ କରୁଛୁ? କାହାକୁ କିଛି ନ କହୁଛୁ, ତୁ ଧୈର୍ଯ୍ୟ ସହିତ ରହିଛୁ। ତେଣୁ ତୋର ପାଦ ଧୂଳି ଟିକେ ଦେ ମା, ମୁଁ ମୁଣ୍ଡରେ ବୋଳିବି। ତୁ ତ ଦେବର ଭୂମି, ତୁ ତ ବୀରର ଭୂମି ଏବଂ ତୁ ହଉଛୁ କ'ଣ ନା ଭାରତ ମା ମାଟି। ବୁଝି ହଉଛି କି ନାଇଁ? ତୁ ରଖିବି ତୋହର ନାଁ, ମୁଁ ଏମିତି କାମ କରିବି ଯେମିତି ତୋର ନାଁ ମୁଁ ରଖିବି। ଏ ମାଟି ମାକୁ କ'ଣ କରିବି? କଳଙ୍କିତ କରିବାକୁ ଦେବିନି। ଯେମିତି ତାଙ୍କ ରଖିବି ତୋହର ନାଁ, ମାଟି ମା ତୋର ନାଁଟା ମୁଁ କ'ଣ କରିବି? ସବୁବେଳେ ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି, ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜିଦେ ମୋର ଚେତନାର ଚାବିକାଠି। ହେ ମା, ତୁ ତ କହୁଛି ଚେତନ ଗରଭା ମାଟି, ଚେତନ ଗରଭା ମାଟି। ତ ଦେଖ, ଚେତନ ଗରଭା ମାଟି ମାନେ କ'ଣ ନା ଦେଖ, ଭାଗବତ ଆମର ଯୋଉ ଭାରତରେ ବିବିଧ ଚେତନା ସବୁ ହେଲା ରହିଛି, ଏଠି କ'ଣ ବହୁତ ଆମର ବିବର୍ତ୍ତନ ମଧ୍ୟ ଘଟିଛି ଭାରତରେ। ତ ଦେଖ, ଏଇଠି ଆମେ କ'ଣ ସମଗ୍ର ଜଗତକୁ ଆମେ କ'ଣ କରୁଛେ, ହେଲା କି? ବିଭିନ୍ନ ଶକ୍ତି ମୋର ଚେତନା, ହେଲା କି? ଆମର ସମଗ୍ର ଜଗତକୁ ଏଇ ଚେତନାଟା କ'ଣ କରିଛି ନା ପ୍ରଭାବିତ କରିଛି। ଏଟା ହଉଛି ଅନନ୍ତ ଚେତନା ଭରା ଏ ମୋର ମାଟି, ଭାରତ ମାଟି ହଉଛି କ'ଣ? ଭାରତ ମୋର ମାଟି ଅନନ୍ତ ଚେତନା ଭରା ଏଠି ରହିଛି। ତ ସମଗ୍ର ଜଗତକୁ ଏ ମାଟିଟା କ'ଣ କରିଛି? ତା ଚେତନା ଦେଇଛି, ପ୍ରଭାବିତ କରିଛି। ତେଣୁ ହେ ମୋର ଚେତନ ଗର୍ଭା ମାଟି କେଉଁଠି ହଜିଛି, ଖୋଜିଦେ ମୋର, କେଉଁଠି ହଜିଯାଇଛି ଖୋଜିଦେ ମୋର। ମାନେ କ'ଣ ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ଖୋଜିଦେ ମୋର ଚେତନାର ଚାବିକାଠି। ମୋର ଯୋଉ ଚେତନାଟାର ଚାବିକାଠିଟା, ମାନେ ମୋର ଯୋଉ ଆମର କ'ଣ ସମଗ୍ର ଜଗତକୁ ଯୋଉ ଚେତନା ଯୋଉ ପ୍ରଭାବିତ କରିଛି ବା ଯୋଉ ଅନନ୍ତ ଚେତନା ଭରି ରହିଛି, ତାର ଚାବିକାଠିଟା ମତେ ଖୋଜିଦେ, ମୋର ହଜିଯାଇଛି ବୋଲି ଏଠି କହୁଛି। କେଉଁଠି ହଜିଯାଇଛି ମୋର ମାଟି ମା, ମୋର ଚେତନା ଯେମିତି ମତେ ଆସୁ, ହେଲା କି? ମୁଁ ଯେମିତି ଭଲ ଭଲ କବିତା ଲେଖେ, ହେଲା କି? ଏବଂ ଯେମିତି ଜଗତକୁ ମୁଁ ଉଦ୍ଧାର କରେ, ମୋର ସେଇ ଲେଖନୀ ମୁନରେ ଯେମିତି ସମଗ୍ର ଜଗତ ଯେମିତି ମାନେ ଜାଣିପାରିବେ, ମାନେ କ'ଣ ସେ ପଢିକିରି ବହୁତ ଖୁସି ହେବେ ଏବଂ ମୋର ଜଗତକୁ କ'ଣ କରିବି, ମୋର ନୂଆ ଦିଗ୍ଦର୍ଶନ ଦେବି। ତେଣୁ ମୋର ମା ମାଟି ମୋର ଯୋଉ କେଉଁଠି ହଜିଯାଇଛି, ହେଲା କି? ମୋ ଯୋଉ ଚେତନା ଯୋଉ ରହିଛି, ସେ ଚେତନାର ଚାବିକାଠିଟା କେଉଁଠି ହଜିଯାଇଛି ମାଟି ମା, ମୋର ଖୋଜିଦେ ଟିକେ ସେ ଚାବିକାଠି, ହେଲେ ମୁଁ କ'ଣ ଭଲ ଭଲ କବିତା ସବୁ ମୁଁ ଲେଖନୀ ଆହୁରି ଲେଖିବି ଏବଂ ଜଗତର କଲ୍ୟାଣ କରି ଚାଲିବି ବୋଲି ଏଠି ମାଟିକୁ ମା ବୋଲି ସମ୍ବୋଧନ କରି କହୁଛନ୍ତି କିଏ ନା କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି। ତ ଦେଖ, ତୁମର ଯୋଉ ସର୍ବଂସହା ମାଟିଟା ଦିଟା ପାର୍ଟରେ ପୁରା କମ୍ପ୍ଲିଟ ହେଇଗଲା। ତ ଦେଖ, ତାର କଷ୍ଟ ଶବ୍ଦ ସବୁ ରହିଛି ଆମର ସର୍ବଂସହା ମାଟିର ସୂଚନାରେ ଦିଆଯାଇଛି। ସର୍ବଂସହା ଦେଖ କଣ ହେଇଛି, ସବୁ ଅଳି ଅର୍ଦ୍ଦିଳି ଯେ ସହେ, ତାକୁ ଆମେ ସର୍ବଂସହା କହୁଛେ। ସରବସହଣୀ, ସବୁ କିଛି ସହିବା ଗୁଣରେ ଯିଏ ନିପୁଣା। କ୍ଷମିଅଛୁ ମାନେ କ୍ଷମା କରିଛୁ। ରସ, ରସ କହିଲେ ରାଗ। ଦଡ଼ମଣି ମାନେ ଜଞ୍ଜାଳ, ହେଲା କି? ତ ଦେଖ, ତୁମର ଯୋଉ ସର୍ବଂସହା ମାଟିଟା ପୁରା କମ୍ପ୍ଲିଟ ହେଇଗଲା ଦିଟା ପାର୍ଟରେ, ହେଲା କି? ତ ନେକ୍ସଟ ଭିଡ଼ିଓରେ ଆମେ ସର୍ବଂସହା ମାଟିର କ'ଣ କରିବା ନା ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.